ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର SSC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍, ଦରମାଟି ରହିଛି 20,000 ପର ମନ୍ଥ, ପଦବୀ ସଂଖ୍ୟା ରହିଛି 5000 ପ୍ଲସ୍, ଶେଷ ତାରିଖଟି ହେଉଛି 7/3/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭେକେନ୍ସିଟି। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା, ପ୍ରଥମ ପୋଷ୍ଟଟି ରହିଛି LDC, lower division clerk, ସେକେଣ୍ଡରେ ରହିଛି DO ବା ଡାଟା ଏଣ୍ଟ୍ରି ଅପରେଟର, ଥାର୍ଡ଼ରେ ରହିଛି SA ବା ସର୍ଟିଂ ଆସିଷ୍ଟାଣ୍ଟ, ଫୋର୍ଥରେ ରହିଛି PA ବା ପୋଷ୍ଟାଲ ଆସିଷ୍ଟାଣ୍ଟ, ଫିଫ୍ଥରେ ରହିଛି JSA ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ଏଥିରେ ଟୋଟାଲ ରହିଛି 5000 ପ୍ଲସ୍ ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 1 ଫେବୃଆରୀ 2022, ଲାଷ୍ଟ ଡେଟ୍ଟି ହେଉଛି 7 ମାର୍ଚ୍ଚ 2022। ଏକ୍ଜାମିନେସନ୍ ଡେଟ୍ କଥା ଯଦି କହିବା, ମେ 2022 ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆବଶ୍ୟକ, ସେଇଟା ହେଉଛି ଫର୍ ଜେନେରାଲ ଅର୍ OBC boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, PH ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 27 ବର୍ଷ। ତେବେ 18ରୁ 27 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କ ଏଠାରେ ଦିଆଯାଇଛି, 1 ଜାନୁଆରୀ 1995ରୁ 1 ଜାନୁଆରୀ 2004 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହା ଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସାଲାରୀ ଡିଟେଲ୍ସଟି ରହିଛି, ସେଇଟା ହେଉଛି, ତ ଏଠି ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି, ଯେମିତିକି LDC, JSA, PA, SA, DO post ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, the candidate must have pass 12 standard or equivalent examination from a recognized board or university. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହିସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହିସବୁ ପୋଷ୍ଟରେ ଆପଣଙ୍କର ସାଲାରୀଟି ରହିଛି 5200ରୁ 20,200 ପର ମନ୍ଥ। ଦେନ୍ ତାପରେ ଯେଉଁ ଫର୍ ଡାଟା ଏଣ୍ଟ୍ରି ଅପରେଟର ବା DO ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12th standard pass in science stream with mathematics as a subject from recognized board or university. ତ ଯଦି ଆପଣ +2ରେ ସାଇନ୍ସ କରିଛନ୍ତି, ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି, ତାହେଲେ ଆପଣ DO ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ବି ଆପଣଙ୍କର ସେମିତି ସାଲାରୀଟି ରହିଛି 5200ରୁ 20,200 ପର ମନ୍ଥ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ଏଠାରେ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସଟି ରହିବ, ଯେମିତିକି ପ୍ରଥମେ ରହିଛି computer based examination tier 1, descriptive paper tier 2 and skill test and typing test tier 3। ତ ଏଠାରେ ଯେଉଁ ପ୍ରଥମେ ଟାୟାର 1 କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ରହିଛି, ତାର ଡିଟେଲ୍ସ କଥା ଯଦି କହିବା, ଇଂଲିଶ ଲାଙ୍ଗୁଏଜରେ ରହିଛି 25 question 50 mark, general ଇଣ୍ଟେଲିଜେନ୍ସରେ ରହିଛି 25 question 50 mark, quantitative ଆପ୍ଟିଚ୍ୟୁଡ଼ରେ ରହିଛି 25 question 50 mark, general ଆୱାରନେସ୍ରେ ରହିଛି 25 question 50 mark। ତ ଏସବୁ ମିଶାଇ ଟୋଟାଲ୍ ଆପଣଙ୍କର 100 question 200 marks ରହିଛି ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିବ 60 ମିନିଟ୍ସ। ଏବଂ ଏଥିରେ ଆପଣଙ୍କର objective type multiple choice question ଆସିବ। ଏହା ଛଡ଼ା ଏଥିରେ ଆପଣଙ୍କର ପ୍ରତି ରଙ୍ଗ ଆନ୍ସରରେ 0.5 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଏଇ ଟାୟାର 1 ଏକ୍ଜାମିନେସନ୍ ପାଇଁ ଆମ ଓଡ଼ିଶାରେ ଥିବା ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ହେଲା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ତ ସେମିତି ଆପଣଙ୍କର ଯେଉଁ ଟାୟାର 2 ଡେସ୍କ୍ରିପ୍ଟିଭ୍ ପେପର ରହିଛି, ସେଇଥିରେ ଆପଣଙ୍କର ରହିବ 100 marks in pen and paper mode। ତ ଏଇ ଡେସ୍କ୍ରିପ୍ଟିଭ୍ ପେପର ଟାଇମ୍ ଡ୍ୟୁରେସନ୍ଟି ରହିବ 1 ଆୱାର ବା ଗୋଟିଏ ଘଣ୍ଟା। ତ ଏଥିରେ ଆପଣଙ୍କର ଏସେ ରହିଛି 200 to 250 words and a letter or application of approximately 150 to 200 words. ତ ଏଇ ଟାୟାର 1ରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି 33%। ନେକ୍ସଟ ଯେଉଁ ଟାୟାର 3 ରହିଛି, skill test or typing test, ଏଥିରେ ଆପଣଙ୍କର ଡାଟା ଏଣ୍ଟ୍ରି ସ୍ପିଡ୍ ରହିଛି 8000 KDPS on computer ଏବଂ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କୁ ମିଳିବ 15 ମିନିଟ୍ସ। ଏହି ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଆପଣ ଏହି ରିକ୍ରୁଟମେଣ୍ଟର ଯଦି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଫେବୃଆରୀ 1, 2022ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଶୋ କରୁଥିବ, ଯେଉଁଟାକି ହେଉଛି Notice of examination for combined higher secondary 10th +2 level examination 2021। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ଅଫିସିଆଲ ନୋଟିଫିକେସନ୍ର PDFଟି ଓପନ୍ ହେଇଯିବ। ଏହି PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି।
ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, ସେଇ ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମର ଜବ୍ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.